ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି 1 ଜାନୁଆରୀରୁ ବଦଳିଯିବ ବ୍ୟାଙ୍କ ସହ ଜଡ଼ିତ ଏହି ନିୟମ। ଜାଣନ୍ତୁ ଆପଣଙ୍କ ଉପରେ କିପରି ପଡ଼ିବ ପ୍ରଭାବ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଯଦି ଆପଣ ବ୍ୟାଙ୍କ ଲକର ନେଇଛନ୍ତି କିମ୍ବା ନେବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ବର୍ଷର ପ୍ରଥମ ତାରିଖ ଅର୍ଥାତ୍ ଜାନୁଆରୀ 1, 2023 ନୂଆବର୍ଷଠାରୁ ଲକର ସହ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଉପଭୋକ୍ତାଙ୍କ ଉପରେ। ଏଥିସହ ନୂଆ ବର୍ଷରୁ କାର୍ କିଣିବା ମଧ୍ୟ ମହଙ୍ଗା ହେବ, କାରଣ ଗାଡ଼ି କମ୍ପାନୀଗୁଡ଼ିକ ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ଏହା ବ୍ୟତୀତ କ୍ରେଡିଟ୍ କାର୍ଡ ନିୟମ ସହିତ ଅନ୍ୟ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆସନ୍ତା ମାସ ପ୍ରଥମରୁ ଏହି ପରିବର୍ତ୍ତନ ଗୁଡ଼ିକ କାର୍ଯ୍ୟକାରୀ ହେବା ବିଷୟରେ ସୂଚନା ମିଳୁଛି। ଯେଉଁମାନେ ନୂଆ ବର୍ଷରେ କାର୍ କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ମାରୁତି Suzuki, Hyundai motor, Tata motors, Mercedes Benz, Audi, Renault, Kia India ଏବଂ ଏମଜି ମୋଟର ଜାନୁଆରୀ 1, 2023ରୁ କାର୍ ମୂଲ୍ୟ ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ହୋଣ୍ଡା କାରର ମୂଲ୍ୟ 30,000 ଟଙ୍କା ବୃଦ୍ଧି କରିବ ବୋଲି ସୂଚନା ମିଳୁଛି। ଏଥିସହିତ ଟାଟା ମୋଟର୍ସ ତାହାର ଗାଡ଼ିଗୁଡ଼ିକର ମୂଲ୍ୟ 2 ଜାନୁଆରୀ 2023ରୁ ବୃଦ୍ଧି କରିବାକୁ ଘୋଷଣା କରିଛି। ଯଦି ଆପଣ ବ୍ୟାଙ୍କ ଲକର ବ୍ୟବହାର କରୁଛନ୍ତି, ତେବେ 1 ଜାନୁଆରୀ 2023ରୁ ଏହାର ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଜାନୁଆରୀ 1ରୁ ବ୍ୟାଙ୍କ ଲକର ଗ୍ରାହକ ନିଶ୍ଚିତ କରିବେ ଯେ ସେମାନେ ଏକ ନୂତନ ଲକରରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି ପରି ବ୍ୟାଙ୍କ ଗ୍ରାହକଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ଏସ୍ଏମ୍ଏସ୍ ପଠାଉଛନ୍ତି। ତେବେ ଜାନୁଆରୀରୁ ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟି ନିୟମରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଯେଉଁ ବ୍ୟବସାୟୀଙ୍କ ବାର୍ଷିକ କାରବାର 5 କୋଟିରୁ ଅଧିକ, ସେମାନଙ୍କ ପାଇଁ ଇ ଇନଭଏସ୍ କରିବା ବାଧ୍ୟତାମୂଳକ ହେବ। ପୂର୍ବରୁ ଏହାର ସୀମା 20 କୋଟି ଟଙ୍କା ଥିଲା। ସେମିତି ଯେଉଁମାନେ ମୋବାଇଲ ଫୋନ୍ ଆଇଏମ୍ଇଆଇ ନମ୍ବର ସହିତ ହେରଫେର କରୁଛନ୍ତି, ସେମାନଙ୍କ ଉପରେ ସରକାର କଠୋରତା ବୃଦ୍ଧି କରିଛନ୍ତି। ପ୍ରତ୍ୟେକ ମୋବାଇଲ ଫୋନ୍ ନିର୍ମାତା, ଆମଦାନୀ ଏବଂ ରପ୍ତାନୀ ସଂସ୍ଥା ପାଇଁ ପ୍ରତ୍ୟେକ ଫୋନ୍ର ଆଇଏମ୍ଇଆଇ ନମ୍ବରର ପଞ୍ଜୀକରଣ ଆବଶ୍ୟକ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଜାନୁଆରୀ 1ରୁ ଲାଗୁ ହେବ। ଏହା ସହିତ ବିଦେଶୀ ଯାତ୍ରୀମାନଙ୍କ ସହିତ ଆସିଥିବା ଫୋନ୍ର ପଞ୍ଜୀକରଣ ମଧ୍ୟ ବାଧ୍ୟତାମୂଳକ ହେବ ଏବଂ ସେମାନଙ୍କ ପାଇଁ ନିଜସ୍ୱ ପ୍ରମାଣପତ୍ର ମଧ୍ୟ ବାଧ୍ୟତାମୂଳକ ହେବ। ଚୋରି ମାମଲାରେ ଏହି ପଦ୍ଧତି ଫୋନ୍ ଟ୍ରାକିଂକୁ ସହଜ କରିବ ଏବଂ ଏହାର ଚୋରା କାରବାରକୁ ରୋକିବାରେ ମଧ୍ୟ ସାହାଯ୍ୟ କରିବ। ଦେନ୍ ନୂଆ ବର୍ଷରେ ଶସ୍ତା ହେବ ଟିଭି ଦେଖିବା। ଟ୍ରାଇ ଟେଲିକମ୍ ସେବା ଶୁଳ୍କ ଅର୍ଡର ଏବଂ ଟେଲିକମ୍ ବ୍ରଡକାଷ୍ଟିଂ ଏବଂ କେବୁଲ ସେବା ଏହି ନିୟମ ଜାରି କରିଛି। ନୂତନ ନିୟମ ଅନୁଯାୟୀ 19 ଟଙ୍କାରୁ କମ୍ ମୂଲ୍ୟର ଚ୍ୟାନେଲଗୁଡ଼ିକ ଚ୍ୟାନେଲ ବୋକେରେ ଅନ୍ତର୍ଭୁକ୍ତ କରାଯିବ। ଏହା କେବୁଲ ଏବଂ ଡିଟିଏଚ୍ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ନୂତନ ନିୟମ 1 ଫେବୃଆରୀ 2023ରୁ କାର୍ଯ୍ୟକାରୀ ହେବ। ତେବେ ନୂଆବର୍ଷ ପ୍ରଥମ ଦିନରୁ ହିଁ କ୍ରେଡିଟ୍ କାର୍ଡ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଚ୍ଡିଏଫ୍ସି ବ୍ୟାଙ୍କର କ୍ରେଡିଟ୍ କାର୍ଡର ରିୱାର୍ଡ ପଏଣ୍ଟ ଏବଂ ଫି ଷ୍ଟ୍ରକ୍ଚରକୁ ପରିବର୍ତ୍ତନ କରିବ। ବ୍ୟାଙ୍କ ଥାର୍ଡ ପାର୍ଟି ଏଜେଣ୍ଟ ମାଧ୍ୟମରେ ଆଦାୟ ଭଡ଼ା ଉପରେ ଦେୟ ପରିବର୍ତ୍ତନ କରିବ। ନୂଆ ବର୍ଷରୁ ବ୍ୟାଙ୍କ ଏହି ଉପାୟରେ ଦେୟ ପାଇଁ କାରବାରର ମୋଟ ରାଶି ଉପରେ 1% ଚାର୍ଜ କରିବ। ବିଭିନ୍ନ କାର୍ଡ ପାଇଁ ରିୱାର୍ଡ ବ୍ୟବସ୍ଥା ଭିନ୍ନ ଭିନ୍ନ ହେବ। ଏଥିସହିତ ଏସ୍ବିଆଇ କାର୍ଡଧାରୀଙ୍କ ପାଇଁ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ ଆସିବାକୁ ଯାଉଛି। ଜାନୁଆରୀ 1ରୁ ଏସ୍ବିଆଇ କାର୍ଡଗୁଡ଼ିକ ତାହାର ସିମ୍ପଲି କ୍ଲିକ୍ କାର୍ଡଧାରୀମାନଙ୍କ ପାଇଁ କିଛି ନିୟମ ପରିବର୍ତ୍ତନ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.